ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ସାଟରଡେ ଆଉ ସଣ୍ଡେର ଭ୍ଲଗ୍। ବହୁତ ସବୁ ତ ଦେଇପାରିବିନି, ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଛି, ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଏଇଟା ଶନିବାର ଦିନ ସକାଳର ଭିଡ଼ିଓ। ତ ସିଏ ଅଫିସ୍ ପଳେଇଲା ପରେ ମୁଁ ଟିକେ ହାଉସ୍ ହୋଲ୍ଡ ୱାର୍କ ଯାହା ବି ଥାଏ କରିଦିଏ। ଏଇଟା ଥାର୍ଡ଼ ସଟରଡେ ତ ଛୁଟି ନାହିଁ। ତ ସେ ଅଫିସ୍ ଗଲେ ଆଉ କାଲି ତାଙ୍କ ବର୍ଥଡ଼େ। ଆଜି ତାଙ୍କର କିଛି ଫ୍ରେଣ୍ଡସ୍ ବି ଆସିବେ, ତ ସେଥିପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ ଆଜି ରାତି ପାଇଁ, ମାନେ ଡିନର୍ ପାଇଁ। ତ ମୁଁ ସବୁ ଫଟାଫଟ ସବୁ କାମ ସାରିକି ସେଥିରେ ଲାଗିବି।
Brush and feel the rush of coloring a different view. And oh, just let go of all the old, 'cause you are gold.
ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ପୁରା ଅଲଗା ହେଇଯାଇଛି, ମାନେ ବହୁତ କାଟୁଛି ବି କଥା ବେଶୀ ହେଲା ବେଳକୁ, ତ ଟିକେ ଅଲଗା ଲାଗିପାରେ। ତ ବ୍ରେକଫାଷ୍ଟ କରିଦେବି, ନର୍ମାଲ୍ ସିମ୍ପଲ୍ ବ୍ରେଡ଼୍ ଅମଲେଟ୍। ମୋର ଏଇଟା ହିଁ, ମାନେ ଯେଉଁଦିନ ନନଭେଜ୍ ଡେ ଥାଏ, ଏଇଟା ହିଁ ମୋର ଖାଇବା। ତ କରିକି ସେ ୱାସରୁମ୍ଟା ଟିକେ ସଫା କରିଦେଲି। ୱାସରୁମ୍ଟା ବହୁତ ଗନ୍ଦା ହେଇଯାଏ ନା ଜଲ୍ଦି, ସେଥିପାଇଁ ତାକୁ ସଫା କରିଦେଲି। ସଫା କରିକି ଯେଉଁ କପଡ଼ା ଗୁଡ଼ା ଧୋଇଥିଲି ତାକୁ ଟିକେ ଅର୍ଗାନାଇଜ୍ କରିଦେବି, କାହିଁକିନା ଏମିତି ବି ଗେଷ୍ଟ ଆସିବେ, ଘରଟା ଅସନା ଅସନା ହେଇଥିଲେ ଭଲ ଲାଗିବନି ଦେଖିବା ପାଇଁ। ନର୍ମାଲି ଏକେଲା ଥିଲେ ବି ଘରଟା ନିଜେ ଦେଖିବା ପାଇଁ ଭଲ ଲାଗେନି। ତ ଟିକେ ତାକୁ ଅର୍ଗାନାଇଜ୍ କରିଦେଲି। କରିସାରିକି ପୁଣି ଟିକେ କ'ଣ ଖାଇଦେବି, କାହିଁକିନା ଭୋକ ମୋତେ ବହୁତ ଲାଗୁଥିଲା। ଆଜି ବହୁତ କାମ କରିଥିଲି ତ ଭୋକ ଲାଗୁଥିଲା। ତ ଗୋଟେ ପିଠା ଟିକେ ତରକାରୀ ଖାଇଦେଇଛି। ଖାଇଦେଇକି ପୁଣି କପଡ଼ା ଧୋଇବାର ବି ଥିଲା, ତାକୁ ୱାସିଂ ମେସିନ୍ରେ ପକାଇଦେଲି।
Take it slow. If you want to be free,
ଏଇଟା ଗୋଟେ ମନି ପ୍ଲାଣ୍ଟର ଛୋଟ ଗୋଟେ ପାର୍ଟ କାଟିକି ଲଗେଇଥିଲି, କେତେ ଲମ୍ବା ହେଇଗଲାଣି। ତାକୁ ଭଲସେ କେୟାର ନେଲେ ଭଲସେ ପୁରା ସେଗୁଡ଼ା ବଢ଼ିଯାଏ, ବହୁତ ସୁନ୍ଦର ବି ଦେଖାଯାଏ। ତ କପଡ଼ାଟା ଧୋଇଦେଲି, ତାକୁ ଏବେ ବାହାର କରିଦେବି। ଏପଟେ କିଛି ଆଜି ରାତି ପାଇଁ ସେମାନେ ସମସ୍ତେ ଆସିବେ ନା, ତ କିଛି ମଗେଇଥିଲି ବିଗ୍ ବାସ୍କେଟ୍ରୁ କିଛି ପରିବା, ଏମିତି କ୍ୟାପ୍ସିକମ୍, ଟମାଟୋ, ଏସବୁ ଜିନିଷ, ପୁଦିନା, ଧନିଆ, ଏସବୁ ଯେଉଁଟା ସରିଯାଇଥିଲା ସେଇଟା ମଗେଇ ଦେଇଥିଲି। ତାକୁ ବି ଟିକେ ସଜଡ଼ା ସଜଡ଼ି କରି ରଖିଦେବି, ନହେଲେ ଇଆଡ଼େ ସିଆଡ଼େ ପଡ଼ିଲେ ପୁଣି ଅସୁବିଧା ନା କିଛି, ମାନେ ଏକ ତ ଭଲ ତ ଦେଖାହେବନି, ପୁଣି କିଛି ଜିନିଷ ଟାଇମ୍ ଟୁ ଟାଇମ୍ ମିଳିବନି। ତ ପୁରା ଇଆଡ଼େ ବି କଚରା ହେଇଯାଇଛି। ଏତେ କଚରା ଥିଲା ନା ସେ ପିଆଜ ଭିତରେ, ଲାଗୁଛି 250 ଗ୍ରାମ ତ ପୁରା ଥିବ ତାର କଭର୍। ତ ଟିକେ ଗାଧେଇ ପଡ଼ିଲି, ବହୁତ ଝାଳ ହେଇଯାଇଥିଲି, ତ ଗାଧେଇକି ଟିକେ ପୂଜା କରିବି। ଲିସିୟସ୍ରୁ ଚିକେନ୍ ମଗେଇଥିଲି, ସ୍ମଲ୍ ପିସ୍, ଲାର୍ଜ ପିସ୍ ମିଶିକି ଏମିତି। ତ ଏଇଟା 65 କରିବି ବୋଲି ତାକୁ ମ୍ୟାରିନେଟ୍ କରିଦେଉଛି ଚିକେନ୍କୁ। ମାନେ ଯାହା ମସଲା ଟିକେ ପକାଇବା କଥା, ସେଇ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ୟାର ମୁଁ ପୁରା ରେସିପି ଅଛି ମୋର ସେଇ ଚ୍ୟାନେଲରେ, ମୁଁ ଲିଙ୍କ୍ ପକାଇଦେବି ଡିସ୍କ୍ରିପ୍ସନ୍ରେ, ଚେକ୍ ଆଉଟ୍ କରିବେ। ତ ଏମିତି ପକେଇକି ତାକୁ ମ୍ୟାରିନେଟ୍ କରିକି ଯେତେ ଟାଇମ୍ ଅଧିକ ଆମେ ତାକୁ ରଖିବା ନା ମ୍ୟାରିନେଟ୍ କରିକି, ତ ଚିକେନଟା ସେତିକି ଜୁସି ଆଉ ଟେଣ୍ଡର ବି ବନିବ। ତ ଏଇଟା ଟିକେ ରାଇସ୍ ଫ୍ଲୋର୍ ପକାଇ ଦେଉଛି, ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବି, ତାକି ସେଇଟା ବାନ୍ଧିକି ରଖିବ। ରାଇସ୍ ଫ୍ଲୋର୍ ଗୁଡ଼ା ଖୋଲିଯାଏ ନା, ତ ସେଥିପାଇଁ। ଏଇଟା ପୁରା ମୁଁ କିଲେ ଚିକେନ୍ କରୁଥିଲି। ପିସ୍ ଗୁଡ଼ା ବହୁତ ବେକାରିଆ ଦେଇଥିଲା ଲିସିୟସ୍, ଏମିତି କେବେ ଦିଏନି। ଏଥର ମୋତେ ଲାଗୁଛି ତାର ନଥିଲା କି କ'ଣ, ପୁରା ବଡ଼ ବଡ଼ ପିସ୍, ସ୍ମଲ୍ ପିସ୍ ବି ତାର ଏତେ ବଡ଼ ବଡ଼, ତାମାନେ ଲାର୍ଜ ପିସ୍ ଗୁଡ଼ା କ'ଣ ନ ହେଇଥିବ। ବିରିୟାନୀ ପାଇଁ ମୁଁ ଲାର୍ଜ ପିସ୍ ବନେଇଛି, ମାନେ ମଗେଇଛି। ଆଜି ରାତିରେ ବିରିୟାନୀ ଆଉ ଚିକେନ୍ 65 ବନିବ। ତ ଏଇଟା ବିରିୟାନୀ ପାଇଁ ମ୍ୟାରିନେଟ୍ କରିଦେଲି ଚିକେନ୍କୁ। ୟାର ପିସ୍ ବଡ଼ ହିଁ ରହିଲେ ଭଲ ଲାଗେ, ଛୋଟ ପିସ୍ ଭଲ ଲାଗେନି। ତ ୟାକୁ ଫ୍ରିଜ୍ରେ ରଖିଦେବି। ମୋର ଆଜି ଲଞ୍ଚ ପୁରା ସିମ୍ପଲ୍, ଗୋଟେ ଏଗ୍ ଅମଲେଟ୍ ଆଉ ଦୁଇଟା ରୁଟି ଛୋଟ ଛୋଟ, ବାସ୍ ସେତିକି। ତ ୟାକୁ ମ୍ୟାରିନେଟ୍ କରିଦେଇଥିଲି ଚିକେନ୍ 65 ପାଇଁ ଯେଉଁ, ତାକୁ ଏବେ ଛାଣିଦେବି। କେତେ ବଡ଼ ବଡ଼ ପିସ୍ ଏଇଠି ଛାଣିଦେଇ ରଖିଦେଇଛି, ସେଇଟା ଖାଲି ସାଙ୍ଗେ ସାଙ୍ଗେ କରିବି। ଆଉ ଏଇଟା ହେଉଛି ବିରିୟାନୀ ପାଇଁ ଯେଉଁଟା ରଖିଥିଲି, ତାକୁ ବେରିସ୍ତା ବନେଇବାକୁ ପଡ଼ିବ ନା, ତ ମେଞ୍ଚେ ସାରା ପିଆଜ ତାକୁ କାଟିକି, ତା ଆଖି ମୋର ଜଳିଗଲା ଆଜି, ତାକୁ ବିରିସ୍ତା ବନେଇ ଦେଇଛି ଏଇଠି। ତ ଚିକେନ୍ ବି ବସେଇଥିଲି, ଭାତ ବସେଇଦେଲି। ଏଠି ମୁଁ ଏମିତି ହିଁ ଦମ୍ ଦିଏ। ବହୁତ ଲୋକ ବହୁତ ସାରା ପକାନ୍ତି ଜିନିଷ ଇଆଡ଼ୁ ସିଆଡ଼ୁ, ମୁଁ ଏତେ ପୁରା ସିମ୍ପଲ୍ ରଖେ। ମୁଁ ୟାର ରେସିପି ବହୁତ ଜଲ୍ଦି ଦେବି। ଆକ୍ଚୁଆଲି ଏଦିନ ପୁରା ପ୍ରିପାରେସନ୍ କରିଥିଲି ରେସିପି ଦେବି ବୋଲି, କିନ୍ତୁ ଲାଷ୍ଟରେ ପ୍ଲେଟିଂଟା ହିଁ ମୋତେ ଦେଖେଇବାକୁ ଟାଇମ୍ ହେଲାନି, କାହିଁକିନା ଗେଷ୍ଟ ମାନେ ଆସିଲେ ତ ଆଉ ଦେଖେଇ ହେଲାନି। ତ ମୁଁ ୟାକୁ ଏମିତି ଦମ୍ ଦିଏ, କାହିଁକିନା ମୁଁ ପ୍ରଫେସନାଲ୍ ତ ନୁହଁ, ତ ଡାଇରେକ୍ଟ ଏମିତି ଦିଏନି।
ବହୁତ ଲୋକ ଆଳୁ ରଖିକି ଦିଅନ୍ତି, ମୋତେ ସେଇଟା ଭଲ ଲାଗେନି, କାହିଁକିନା ବିରିୟାନୀରେ ଆଳୁ ହିଁ ବାହାରେ, ଏଗୁଡ଼ା କିଏ ବାଛିବ? ତ ଏନ୍ଜୟ କରିବ ନା ଇଆଡ଼େ ବାଛୁଥିବ? ତ ବିରିୟାନୀ ବନିକି ରେଡ଼ି। ଏଇଠି ସେ ତାଙ୍କର କେକ୍ କାଟୁଛନ୍ତି। ଆମେ ପୁରା ଡିନର୍ ବିନର୍ କରିସାରିଲୁଣି, ଏଇଟା ଲାଷ୍ଟରେ କେକ୍ କାଟୁଛନ୍ତି। ତାଙ୍କ ସାଙ୍ଗ ଘର ଯେଉଁ ଝିଅ, ସିଏ ବି ୟାଙ୍କ ସହିତ ବସିଛି, 5-6 ବର୍ଷର ଝିଅଟା। ଏଠି ସେ କାଟି ହିଁ ପାରୁନଥିଲେ, କାହିଁକିନା ଏଇଟା ଆଇସ୍କ୍ରିମ୍ କେକ୍ ଥିଲା, ଏଇଟା ବହୁତ ବଢ଼ିଆ ଲାଗେ। ତ ଏଠି ଟିକେ ହାର୍ଡ଼ ହେଇଯାଇଥିଲା, ମୁଁ ଫ୍ରିଜରରେ ରଖିଦେଇଥିଲି, ତ ସେଇଟା କାଟି ହିଁ ପାରୁନାହାନ୍ତି, ବହୁତ ବଳ ଲଗେଇବାକୁ ପଡ଼ୁଛି। ସେଦିନ ବହୁତ ମଜା ହେଲା, ଆମେ ବଢ଼ିଆ ସେ ଖାଇକି ପିଇକି ଏନ୍ଜୟ କଲୁ। ସେଦିନ ପଳେଇଲା। ତାପରେ ନେକ୍ସଟ ଡେ, ମାନେ ସଣ୍ଡେର ଏଇଟା ସକାଳେ ପୂଜା କରିଦେଲି। ଆଜି ତାଙ୍କ ମାନେ ବର୍ଥଡ଼େ ଦିନ, ତ ସିଏ ନୂଆ ଡ୍ରେସ୍ ବି ପିନ୍ଧିଦେଲେ। ମୋ ମମି ଆମକୁ ଯେମିତି ଛୋଟବେଳେ ସବୁ ପୂଜା ଫୂଜା କରେ, ମୁଁ ବି ତାକୁ ସେମିତି ହିଁ କରିଦେଲି। ମୁଁ ଯେତିକି ଜାଣିଛି ସେତିକି କରୁଛି। ଆଉ ବେଶୀ କ'ଣ ସବୁ ହେଉଥିବ, କାହା ଘରେ କ'ଣ କେମିତି ଥାଏ, ଆମର ଏମିତି ହିଁ ଥାଏ। ଆଜି କିଛି ମାନେ ଏମିତି ଆମେ ଘରେ କାହାକୁ ଡାକିନୁ, କାହିଁକିନା ଆଜି ଦିନଟା ଆମେ କହିଲୁ କି ଆମେ ଭଲସେ ଆଜି ଦିନଟା ସେଲିବ୍ରେଟ୍ କରିବା ନା, କାମରେ ବିଜି ହେଇଗଲେ ଦିନଟା ପଳେଇବ। ଏଠି ଟିକେ ବାହାରକୁ ଯିବୁ ମୁଭି ଦେଖିବା ପାଇଁ। ସେ ଆଦି ପୁରୁଷ ଆସିଛି ନା, ତ ତାର ଆମେ ଆଡ଼ଭାନ୍ସ ବୁକିଂ କରିଥିଲୁ, ତ ଯିବୁ। କହୁଛନ୍ତି ସମସ୍ତେ ଭଲ ହେଇନି, ଭଲ ହେଇନି, ଦେଖାଯାଉ କ'ଣ ହେଉଛି। ତ ଏଇଟା ମୋ ଫେଭରେଟ୍ ଇୟରିଂ, ସେଟାକୁ ଆଜି ଲଗେଇ ଦେଇଛି। ବହୁତ ଦିନ ପରେ ଲଗେଇଲି, 2 ବର୍ଷ ପାଖାପାଖି ପରେ ଲଗେଇଲି। ତ ଏତେ ଖରା ହେଉଥିଲା, ଆମର 3:45ରେ ମୁଭି ଥିଲା, ଆମେ 3ଟା ବେଳୁ ବାହାରିଗଲୁ, କାହିଁକିନା ଟିକେ ସେ ମଲ୍ଟା ଟିକେ ଦୂର ନା, ତ ଟ୍ରାଫିକ୍ ଥିବ, ସେଥିପାଇଁ ବାହାରିଗଲୁ। ବର୍ଷା ଉଠେଇଛି, ମାନେ ଆମେ ତିନିଟା ସିଜନ୍ ଦେଖିଦେଉଛୁ, ମାନେ ତିନିଟା ଏକା ସାଙ୍ଗେ। ସକାଳେ ବର୍ଷା, ତାପରେ ପୁଣି ଖରା, ତାପରେ ୱିଣ୍ଟର ଭଳିଆ ଶୀତ ହେଉଛି, କିଛି ଜଣାପଡ଼ୁନି। ମଲ୍କୁ ଆସିକି ପହଞ୍ଚିଗଲୁ। ୟା ନାଁ ହେଉଛି ରଘୁଲୀଲା ଆଇନକ୍ସ। ପହଞ୍ଚିଗଲୁ। ଏତେ ବି ବଡ଼ ମଲ୍ ନୁହଁ, ନର୍ମାଲ୍ ଚଳିବ। ଏଇଠିକି ଆମେ ପ୍ରାୟ ଆସୁ ମୁଭି ଦେଖିବା ପାଇଁ। ଏଇଟା ଘର ପାଖ ବି ଥାଏ, ଏମିତି ପଳେଇ ଆସୁ, କାହିଁକି ନା ଆଦିପୁରୁଷ ପାଇଁ ଟିକେଟ୍ ହିଁ ମିଳୁନଥିଲା, ଏତେ ସାରା ସବୁ ବୁକିଂ ହେଇଯାଇଥିଲା, ତ ସେଥିପାଇଁ। ୟାର ଆଇନକ୍ସର ଯାହାହେଲେ ତାର ସ୍କ୍ରିନ୍ଟା ବହୁତ ବଡ଼ ଥାଏ ନା, ତ ଦେଖିବା ପାଇଁ ବି ମଜା ଲାଗେ। ଏଇଠି ଦୁଇଟା ମସାଜ ଚେୟାର ରଖା ହେଇଥିଲା। ମୁଁ ୟାଙ୍କୁ କହୁଥିଲି କି ତମେ ବସି ପଡ଼, ଟିକେ ମସାଜ ନେଇନିଅ। ଇଏ ସବୁବେଳେ ମୋତେ କୁହନ୍ତି ଘରକୁ ଗୋଟେ ଆଣିବା। ମୁଁ ମନା କରେ କି ଘରକୁ ଯଦି ମସାଜ ଚେୟାର ଆମର ପଳେଇ ଆସିଲା ନା, ତ ଇଏ ପୁରା ସେଇଠି ସେଟ୍ ହେଇଯିବେ, ସିଏ ଆଉ ଉଠିବାର ନାହିଁ କେଉଁଠି। ଅଫିସରୁ ଆସିବେ, ସେଇଠି ସେ ବସିଥିବେ। ତ ତାଠୁ ଭଲ ଆମର ଦରକାର ହିଁ ନାହିଁ। ଏଇଟା ବହୁତ ଭଲ ସେମାନେ ଡେକୋରେଟ୍ କରିଥିଲେ, ମୁଁ ଟିକେ ଦେଖେଇଦେଲି, ବଢ଼ିଆ ଦେଖାହେଉଥିଲା। ଉପରୁ ମୁଁ ଗୋଟେ କ୍ଲିପ୍ ନେଇଛି, ଆହୁରି ବଢ଼ିଆ ଦେଖାହେଉଛି। ତ ଆମେ ଭାବିଲୁ କି ଏବେ ଏଇଠୁ ଟାଇମ୍ ୱେଷ୍ଟ ନ କରିକି ସିଧା ପଳେଇବୁ ଆଇନକ୍ସ ଭିତରକୁ, କାହିଁକିନା ଟାଇମ୍ ହେଇଯାଉଥିଲା। ମୁଁ ବି 5-10 ମିନିଟ୍ ଲେଟ୍ରେ ଷ୍ଟାର୍ଟ ହୁଏ, ଯେତିକି ଟାଇମ୍ ଦେଇଥାନ୍ତି, କିନ୍ତୁ ପହଞ୍ଚିବାକୁ ତ ପଡ଼ିବ ନା, କାହିଁକିନା ଏଇଟା ବି ବହୁତ ବଡ଼ ଆଇନକ୍ସଟା, ମାନେ ହଲ୍ଟା ବହୁତ ବଡ଼, ତ ଭିଡ଼ ବହୁତ ହୁଏ। ତ ତାଠୁ ଭଲ ଆଗେ ଯାଇକି, ଆମର ପୁଣି ସବୁଠୁ ପଛ ସିଟ୍, ଆଗେ ଯାଇକି ବସି ପଡ଼ିଲେ ଭଲ। ତ ଏଇଠି ମାନେ କେତେ ସୁନ୍ଦର ସେ ପାଣି ବାଣିରେ ମାଛ ଫାଛ ସବୁ ଛାଡ଼ିଛନ୍ତି। ମୁଁ ଏଇଟା ଦେଖିନଥିଲି ଆଗରୁ, ମାର୍କ କରିନଥିଲି। ଆସିଛି ବହୁତ ଥର, ମାର୍କ କରିନଥିଲି। ବହୁତ ସୁନ୍ଦର ଦେଖାହେଉଛି। ଏ ମଲ୍କୁ ଆଗରୁ ବି ମୁଁ ବହୁତ ଥର ଆସି ପୁରା ମଲ୍ ବୁଲିଛି। ଆଜି ଖାଲି ଆମେ କହିଲୁ କି ଆମେ ଆଇନକ୍ସ ଭିତରକୁ ଯିବା, ମୁଭି ଦେଖିବା, ବାସ୍ ପଳେଇ ଆସିବା, କାହିଁକିନା ସେଇଠି ସେଇ ସେମ୍ ଜାଗାରେ କେତେ କେତେ ବୁଲିବ। ତ ଆମେ ଆଇନକ୍ସ ଭିତରକୁ ଗଲୁ। ବହୁତ ସାରା ପୋଷ୍ଟର ଫୋଷ୍ଟର ଲଗା ହେଇଥିଲା, ଫଟୋ ଫଟୋ ଉଠେଇଲୁ। ବହୁତ ଲୋକ ଫଟୋ ଉଠାଉଥିଲେ। ଫାଷ୍ଟ ତ ମୋତେ ଖାଲି ଖାଲି ଲାଗିଲା, ମୋତେ ଲାଗିଲା କି କ'ଣ କେହି ମୁଭି ଦେଖିବାକୁ ଆସିବେନି। ତାପରେ ଏତେ ଭିଡ଼ ହେଲା, ଏତେ ଭିଡ଼ ହେଲା, ମାନେ ଛିଡ଼ା ହେବାକୁ ବି ଜାଗା ନଥିଲା ସେଠି। ତ ପୁରା ଫୁଲ୍, ପୁରା ହଲ୍ ଫୁଲ୍ ଥିଲା। ତ ଭଲ ଲାଗିଲା। ଏଇଠି ସବୁ ପୋଷ୍ଟର ଗୁଡ଼ା ଲାଗିଛି, ପିଲା ବି ଏପଟେ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଠି ଯେଉଁ ଫୁଡ଼୍ କାଉଣ୍ଟର ଅଛି, ବାବାରେ, ଯେଉଁ ଏକ୍ସପେନ୍ସିଭ୍ ଏଠି! ମାନେ ଗୋଟେ ରେଗୁଲାର କୋକ୍ ବି 350 ରୁପିସ୍। ତ ମିଡ଼ିୟମ୍ ଆଉ ଲାର୍ଜ ବି ଅଛି। ତ ପପକର୍ନ ତ ଛାଡ଼, ସବୁ 500 ଉପରେ। ତ ଫିର୍ ବି ଲୋକ ଖାଉଛନ୍ତି, ହଲ୍ ଆସିବେ ତ ମୁଭି ହଲ୍ ଖାଇବେ। ତ ଏପଟେ ପିଲା ଗୁଡ଼ା ବି ବଢ଼ିଆ ସେ ଫଟୋ ଉଠାଉଥିଲେ। ଆମର ପ୍ରାୟ ସ୍କ୍ରିନ୍ ୱାନ୍ରେ ଆମେ କେବେ ଦେଖିନୁ, ଆମେ ସ୍କ୍ରିନ୍ 2, 3, 4 ଏଥିରେ ଆମେ ଦେଖିଛୁ। ଅବତାର ବଗେରା ଆମେ ଏଇପଟ ସ୍କ୍ରିନ୍ରେ ଦେଖିଥିଲୁ, ବଟ୍ ୱାନ୍ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଦେଖିବୁ ଆମେ ମୁଭି, କି ଆଗରୁ ବି ଦେଖିଥିବୁ, ମୋର ମନେ ପଡ଼ୁନି। ମୁଁ ଏଇଠୁ କ୍ୟାମେରା ବେଶୀ ଆଉ ଧରିପାରିଲିନି, କାରଣ ଏତେ ଭିଡ଼ ବଢ଼ିଗଲା ଯେ ତ ଅକ୍ୱାର୍ଡ଼ ଲାଗିଲା, ଗୋଟେ କମ୍ଫର୍ଟେବୁଲ୍ ଲାଗିଲାନି। ତ ଆମେ 3D glasses ଧରିଲୁ, ତା ଭିତରକୁ ଯାଇକି ବସିଗଲୁ। ଆମର ପଛ ରୋରେ ସବୁବେଳେ ଆମେ ବୁକିଂ କରୁ, ପଛ ରୋର ମିଡ଼ିଲ୍ ସିଟ୍ ଗୁଡ଼ାକ, ମାନେ 14, 13, 15 ଏଇଭଳିଆ ସବୁ।
ବୁକ୍ କରୁ, କାହିଁକିନା ମୋତେ ଏଇଠୁ ହିଁ ମୁଭି ଦେଖିଲେ ଭଲ ଲାଗେ। ତ ଇଏ ବାବୁ ପୁରା ବସିକି ଚଷମା ଉପରେ ଚଷମା ଲଗେଇଦେଲେଣି ଦେଖିବେ ବୋଲି ମୁଭି। ଆଉ ୟା ପରେ ତ ମୁଁ ଏଇଟା କିଛି ଆଉ ଦେଇପାରିଲିନି ଭିଡ଼ିଓ, କାହିଁକିନା କ୍ଲିପ୍ ପକେଇଲେ କପିରାଇଟ୍ ବଗେରା ଆସିଯାଏ, ତ କ୍ଲିପ୍ ପକେଇ ହେବନି। ଏଠି ଗୋଟେ ଭଲ ଜିନିଷ ଥିଲା କି ହନୁମାନଙ୍କ ପାଇଁ ଗୋଟେ ସିଟ୍ ସେମାନେ ରଖିଥିଲେ, ପବନ ପୁତ୍ର। ମୋତେ ମୁଭି କାଫି ଭଲ ଲାଗିଲା। ଡାଇଲଗ୍ ବହୁତ ଖରାପ ଥିଲା, ଦୁଇ ତିନିଟା ଡାଇଲଗ୍, କିନ୍ତୁ ଡାଇଲଗ୍କୁ ନେଇକି ତୁମେ ପୁରା ମୁଭିକୁ ଜଜ୍ କରିପାରିବନି। ଆଉ ପ୍ରଭାସ ରାମଙ୍କ କ୍ୟାରେକ୍ଟରରେ ବହୁତ ବଢ଼ିଆ ଲାଗୁଥିଲେ। ଏମିତି ଲୋକମାନେ ଯେଉଁ ଖରାପ ଖରାପ ରିଭ୍ୟୁ ଦେଉଛନ୍ତି କି ମୁଣ୍ଡ ବିନ୍ଧି ଯାଉଛି, ଏସବୁ କିଛି ନାହିଁ। ଲୋକ ପୁରା ଏନ୍ଜୟ କରୁଥିଲେ, ହଲ୍ ଲିଟରାଲି ଫୁଲ୍ ଥିଲା। ମାନେ ମୁଁ ବି କାଫି ଏନ୍ଜୟ କଲି। ହଁ, ଡାଇଲଗ୍ ଖରାପ ଅଛି। ସେମାନେ ଆଜିକାଲିକା ଜମାନାରେ ଭିଏଫଏକ୍ସ ଚାଲୁଛି, ପିଲାମାନେ ସେଇଟାକୁ ପସନ୍ଦ କରୁଛନ୍ତି, ତ ସେ ଟିକେ କ୍ରିଏଟିଭିଟି ଦେଖେଇକି ଟିକେ ଅଲଗା ଟାଇପ୍ର ବନେଇବାକୁ ଟ୍ରାଏ କରୁଛନ୍ତି। ତା ବୋଲି ଏଇଆ ନୁହେଁ କି ସେମାନେ ଆମ ଯେଉଁ ରାମାୟଣର ଆସ୍ଥା ଅଛି ତାକୁ ହଲେଇ ଦେଲେ। ସେ ଆସ୍ଥା ବଗେରା ଏଥିରେ ନା, ତମ ଆସ୍ଥା ତୁମ ମନରେ ଥାଏ ନା। ତମେ କାହିଁକି ଭାବୁଛ ଗୋଟେ ମୁଭି ତମ ଆସ୍ଥାକୁ ଏମିତି ଖରାପ, ମାନେ ତଳକୁ ନେଇଯିବ ୟା ଖରାପ କରିଦେବ? ଏମିତି କିଛି ନାହିଁ। ତ ଲୋକଙ୍କ ମେଣ୍ଟାଲିଟି ଆଜିକାଲି ବହୁତ ଖରାପ ହେଇଗଲାଣି। ସବୁ ଜିନିଷକୁ ନେଇକି ପଲିଟିକାଲି ସେମାନେ ମାନେ ନଜରରେ ଦେଖୁଛନ୍ତି। ଏମିତି ଟୋଟାଲ ନୁହେଁ। ଆଟଲିଷ୍ଟ ସେ ମୁଭି ଗୋଟେ ବନେଇଲେ ତ ଲୋକ ତ ଇମାଜିନାରୀ ଷ୍ଟୋରିକୁ ନେଇକି ମୁଭି ବନାଉଛନ୍ତି ଏତେ ଏତେ ବଡ଼ ବଜେଟ୍ର। ଆଜି କାହିଁ କେବେ ବି ମହାଭାରତ ରାମାୟଣ ପାଇଁ ଏତେ ବଡ଼ ବଜେଟ୍ କେହି ଦେଇ, ମାନେ କେହି ବନେଇ ବି ନଥିଲେ। ଯେଉଁମାନେ ବି ବନାଉଛନ୍ତି ଇମାଜିନାରୀ ଷ୍ଟୋରି ବଗେରାକୁ ନେଇକି, ବାହୁବଲି ବଗେରା, ଏଇଟା ଥୋଡ଼ି ନା ଟ୍ରୁ ଷ୍ଟୋରି। ତ ସେ ଇଏ ତ ବନେଇଛନ୍ତି ତ ଲୋକ। ହଁ, ଡାଇଲଗ୍ ଖରାପ ଅଛି, ମୁଁ ମାନୁଛି, ଭଲ ହେଇପାରିଥାନ୍ତା। ତ ରାତିରେ ଆମେ ଏ ଆବସଲ୍ୟୁଟ୍ ବାର୍ବିକ୍ୟୁରୁ ମଗେଇଥିଲୁ ଗୋଟେ ବକ୍ସ। ଆମେ ଭାବିଲୁ ବାର୍ବିକ୍ୟୁ ନେସନ୍ ଯିବୁ ବୋଲିକି, ଆମେ ଦୁଇ ଜଣ ଏତେ ଖାଇପାରୁନା, ତ କାହିଁକି ଯାଇକି ସେଠି ପଇସା ୱେଷ୍ଟ କରିବୁ? ଏଇଟା ଗୋଟେ ସ୍ମଲ୍ ବକ୍ସ ଗୋଟେ ମଗେଇ ଦେଇଥିଲୁ ଘରକୁ। ଏଥିରେ ଭେଜ୍ ନନଭେଜ୍ ଥିଲା, ବ୍ରାଉନି, ମୁଙ୍ଗ ଦାଲ ହାଲୱା, ଏଠି କ'ଣ ଗୁଲାବ ଜାମୁନ, ଏଇଟା ବଟର ଚିକେନ୍, ଏଇଟା ଗୋଟେ ଭେଜ୍ର କ'ଣ ଜଣା ନାହିଁ, ଏଇଟା ଏଗ୍ କରି, ଏଗୁଡ଼ା ସବୁ ୱିଙ୍ଗସ୍, କ'ଣ ସବୁ ଦେଇଥିଲା, ବିରିୟାନୀ, କବାବ୍ସ। ତ ଖାଇକି ଏଠି RRR movie ଦେଉଥିଲା, ଟିକେ ଦେଖିକି ଦେଖିଲୁ ଦୁଇ ଜଣ, ବାସ୍। ତାପରେ ଶୋଇପଡ଼ିଲୁ, ଆଉ କିଛି ନାହିଁ। ଆଜି ବେଶୀ କରିହେଇନି, କାହିଁକିନା ବହୁତ ଲମ୍ବା ହେଇଯାଇଥାନ୍ତା ନା, ସବୁ ଭିଡ଼ିଓ ଦେଇ ହେବନି। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ମୋର। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching.